ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ ବା ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ପ୍ରତ୍ୟେକଟା ୱିଶ୍କୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ ବା ନିଜକୁ କେମିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବାର ଅଛି, ଆପଣ ଯେମିତି ବନିବା ପାଇଁ ଚାହୁଁଛନ୍ତି ସେମିତି ଯଦି ନିଜକୁ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ମୁଁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମୋ ହୃଦୟରୁ, ମୋ ଦିଲରୁ। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, thank you so much. ଯଦି ପ୍ରଥମ କରି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆସିଛି ଆପଣମାନଙ୍କୁ ଜଣାଇବା ପାଇଁ ୟୁନିଭର୍ସଙ୍କ ବା ବ୍ରହ୍ମାଣ୍ଡଙ୍କର ନିୟମ ବାବଦରେ। ଏମିତି କିଛି ବ୍ରହ୍ମାଣ୍ଡଙ୍କର ନିୟମ ଅଛି ବା ୟୁନିଭର୍ସଙ୍କର ଏମିତି କିଛି ନିୟମ ଅଛି, ଯେଉଁ ନିୟମକୁ ଆମେ ମାନିଲେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ବା ଆମେ ନିଜକୁ ଯେମିତି ରୂପରେ ଗଢ଼ି ତୋଳିବା ପାଇଁ ଚାହୁଁଛେ ସେଇ ରୂପରେ ନିଜକୁ ଦେଖିପାରିବା। ତ ଆସନ୍ତୁ ଜାଣିବା କ'ଣ ନିୟମ ରହିଛି ଯେଉଁଟାକି ଆମକୁ ଜଣା ନାହିଁ, ଯଦ୍ୱାରା କି ଆମେ ଯେଉଁ ଜାଗାକୁ ପହଞ୍ଚିବା ପାଇଁ ଚାହୁଁଛେ, ଆମର ଯେଉଁ ୱିଶ୍କୁ ଫୁଲଫିଲ୍ କରିବା ପାଇଁ ଚାହୁଁଛେ, ସେଇ ୱିଶ୍କୁ ଆମେ ଫୁଲଫିଲ୍ କରିପାରୁ ନାହୁଁ। ତ ଆସନ୍ତୁ ଜାଣିବା କ'ଣ ସେଇ ନିୟମ। ତ ମୁଁ ଆଜି ଛୋଟ ଏକ୍ଜାମ୍ପଲଟେ ମୁଁ ଆପଣମାନଙ୍କୁ ଦେବି, ପ୍ରତ୍ୟେକ ଘରର ଚଳଣିକୁ ନେଇକି ମୁଁ ଏକ୍ଜାମ୍ପଲଟା ଦେବି। ଆପଣମାନେ, ମୁଁ କାହାକୁ ଆକ୍ଷେପ କରିକି କହୁନାହିଁ, କୌଣସି ଘରର ଚଳଣିକୁ ନେଇକି ମୁଁ ଆକ୍ଷେପ କରି କହୁନାହିଁ। ମୁଁ ଯେଉଁଟା ଘଟୁଛି ରିଆଲିଟିରେ ଗୋଟେ ଗୋଟେ ଫ୍ୟାମିଲିରେ, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଏକ୍ଜାମ୍ପଲ ଦେଇକି ବୁଝଉଛି। ତ କ୍ଷମା କରିବେ ଯଦି ମୁଁ କାହାକୁ ଆକ୍ଷେପ କରିକି କହୁନାହିଁ କୌଣସି ଫ୍ୟାମିଲିକୁ। ତ ଠିକ୍ ଅଛି, ଦେଖିଥିବେ ଗୋଟେ ଫ୍ୟାମିଲିରେ ବେଳେବେଳେ କ'ଣ ହେଇଥାଏନି କି ଗୋଟେ ବୋହୂ ଧରାଯାଉ, ସେ ଯେମିତି ତାଙ୍କ ଘରେ ଯେମିତି ଜୀବନଯାପନ କରିବା କଥା, ଯେଉଁ ଚଳଣିରେ ଚଳିବା କଥା ପ୍ରତ୍ୟେକ ଦିନ ଚଳି ଆସନ୍ତି, କିନ୍ତୁ ହଠାତ୍ ଯଦି ତାଙ୍କର କିଛି ବି ଥଣ୍ଡା ଜ୍ୱର ହେଇଗଲା, ସେ କାହାକୁ ଜଣେଇ ପାରନ୍ତିନି, ଜଣାନ୍ତିନି। ସେ ମନକୁ ମନ ସେ ନିଜେ ହିଁ ମେଡ଼ିସିନ ଖାଇକି ଠିକ୍ ହେଇଯିବା ପାଇଁ ଚେଷ୍ଟା କରନ୍ତି। ତ ସେ କାହିଁକି ଜଣେଇଲେ ନାହିଁ? କାହିଁକି ନା ତାଙ୍କୁ ସିଏ ଅବଗତ ଅଛନ୍ତି ବା ସିଏ ଜାଣିଛନ୍ତି ଯେ ତାଙ୍କ ଘରର ପ୍ରତ୍ୟେକଟା ସଦସ୍ୟ କେମିତି। ସିଏ କହିଲେ କାହାକୁ କହିବେ? ତାଙ୍କ ଶାଶୁମାଙ୍କୁ କହିବେ ଯେ ଶାଶୁମା ମୋର ଏମିତି ହେଉଛି। ତ ଶାଶୁମା ପ୍ରତି ଉତ୍ତରରେ ତାଙ୍କୁ ଯଦି କହିବେ କି ଏଇଟା ଏଇଗା ସବୁ ନାଟକବାଜି, ତାହେଲେ ସେ କାହିଁକି ତାଙ୍କୁ କହିବେ ଯେ ମୋର ଏଇଟା ହେଉଛି? ସେ ନିହାତି ଭାବରେ ଚେଷ୍ଟା କରିବେ, କଷ୍ଟ ସହିଯିବେ ବରଂ, କିନ୍ତୁ ଚେଷ୍ଟା କରିବେ ନିଜେ ନିଜକୁ କେମିତି ଆରୋଗ୍ୟ କରିପାରିବେ, ଭଲ କେମିତି ହେଇପାରିବେ ଏବଂ ସବୁକିଛି ପୂର୍ବବତ୍ ସେମିତି ଚାଲୁ ରଖିବେ, ସେ ନିହାତି ଭାବରେ ଚେଷ୍ଟା କରିବେ। କିନ୍ତୁ ମୋର କହିବା କଥା ଯେ ଆମର ପ୍ରତ୍ୟେକ ଘରର ପ୍ରତ୍ୟେକ ସଦସ୍ୟଙ୍କ ପ୍ରତି ସମାନ ନିୟମ ରହିବା ଦରକାର, ଯେ ସିଏ ମୁରବୀ ହେଲେ ବୋଲି ତାଙ୍କ ପାଇଁ ଗୋଟେ ନିୟମ, ବା ସିଏ ଗାର୍ଡ଼ିଆନ ହେଲେ କି ସିଏ ବଡ଼ ହେଲେ ଗୁରୁଜନ ବୋଲି ଗୋଟେ ନିୟମ, ଆଉ ଲଘୁଜନ ବୋଲି ଆଉ ଗୋଟେ ନିୟମ, ସେଇଟା ନୁହେଁ। ମୋର କହିବା କଥା ତା ବୋଲି ନୁହେଁ ମୁଁ ଆପଣମାନଙ୍କୁ କହୁଛି ଯେ ଲଘୁଜନ ଗୁରୁଜନ ମାନିବେନି, ସେମିତି ନୁହଁ। ଯେମିତି ରେସପେକ୍ଟ ପ୍ରଦାନ କରିବା କଥା, ଯେମିତି ନିଜର କର୍ତ୍ତବ୍ୟ ପାଳନ କରିବା କଥା, ସେମିତି ସବୁ କିଛି କରିବେ। କିନ୍ତୁ ଯଦି ସିଏ ଗୋଟେ ବୋହୂ ଦିନସାରା ଘରର କାମ କରିବ, ଯଦି ଦିନମାନରେ ଘଣ୍ଟାଟେ ତାକୁ ଟାଇମ୍ ମିଳୁଛି, ସେ ଯଦି ରେଷ୍ଟ ନେଉଛି, ତାହେଲେ ଆପଣମାନେ ଯେହେତୁ ଗୁରୁଜନ, ଆପଣମାନେ ଯଦି ବାରମ୍ବାର କମ୍ପ୍ଲେନ୍ କରିବେ, ଆପଣ ଯଦି ସବୁବେଳେ ନେଗେଟିଭରେ ଦେଖିବେ ଯେ କାହିଁକି ସିଏ ଶୋଇଲା, ତ ଆପଣ ଯେଉଁ ସେ ଦିନସାରା କାମ କରୁଛନ୍ତି, ଦିନସାରା କଷ୍ଟ କରୁଛନ୍ତି, ସେଇ ଜିନିଷଟା ଆପଣ କାହିଁକି କହିଲେନି, କାହିଁକି ପ୍ରଶଂସା କରିଲେ ନାହିଁ?
ମୁଁ କୌଣସି, କ୍ଷମା କରିବେନି, କୌଣସି ଫ୍ୟାମିଲିକୁ ମୁଁ ଆକ୍ଷେପ କରି କହୁନାହିଁ କିମ୍ବା କୌଣସି ଶାଶୁ ବୋହୂର କଥା ମୁଁ କହୁନାହିଁ। ମୋର କହିବା କଥା, ଗୋଟେ ଫ୍ୟାମିଲିର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ଯେମିତି ଆନ୍ତରିକତା ରହିବା ଦରକାର। କେହି କାହାରି ଦୋଷକୁ ଖୋଜିବା କଥା ନୁହେଁ। ସବୁବେଳେ ଆମେ ଯଦି ପଜିଟିଭ ଆଟିଚ୍ୟୁଡ଼ ରଖିବା, ଆମେ ଯଦି ସମସ୍ତଙ୍କୁ ସମସ୍ତଙ୍କ ପ୍ରତି କୋଅପରେଟ୍ କରିବା, କୋଅପରେଟ୍ର ଯଦି ଭାବନା ରହିବ, ନିହାତି ଭାବରେ ଆମ ଘର ମଧ୍ୟ ବହୁତ ଭଲ ଭାବରେ ଚଳିବ ଏବଂ ଆମମାନଙ୍କ ଭିତରେ ମଧ୍ୟ ବହୁତ ଆନ୍ତରିକତାର ସହକାରେ ଆମେ ସୁସମ୍ପର୍କରେ ବଞ୍ଚିପାରିବା। ଆମ ଭିତରକୁ କୌଣସି ନେଗେଟିଭିଟି ପ୍ରବେଶ କରିପାରିବ ନାହିଁ। ତ ଠିକ୍ ଅଛି, ମୋର କହିବା କଥା, ଯଦି ସେ ଶାଶୁ ମାଙ୍କୁ କହିବେ କି ମୋର ଦେହ ଖରାପ, ମୋର ଏଇଟା ହେଇଛି, ସରି କଟ୍ କଟ୍, ମୋର ଥଣ୍ଡା ଜ୍ୱର ହେଇଛି, ତ ଶାଶୁ ମା ପ୍ରତି ଉତ୍ତରରେ କହିବେ କି ନାଟକବାଜି କରୁଛି। ଯଦି ସିଏ କହିଲେ, ତାହେଲେ ଦେଖନ୍ତୁ, ସମସ୍ତେ ହିଁ ଚାହାନ୍ତି ଭଲରେ ରହିବା ପାଇଁ। କେହି କ'ଣ ଜାଣିଶୁଣି ଦେହକୁ ଖରାପ କରନ୍ତି? ତ ଯଦି ତାଙ୍କର ହେଇଛି, ତାଙ୍କୁ ଆମେ ଫ୍ରିଡ଼ମ୍ ଦେବା। ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି ତାର ଆମେ ସଲ୍ୟୁସନ୍ କାଢ଼ିବା। ତା ବୋଲି ତା ପ୍ରତି ଉତ୍ତରରେ ଆମେ ଯଦି କହିବା କି ସେ ନାଟକବାଜି କରୁଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ଭୁଲ। ଆଉ ଯଦି ସେ ଦିନମାନର କାମ କରୁଛନ୍ତି, ଦିନ ଯାକ ସେ ଯଦି ଘଣ୍ଟାଟେ ରେଷ୍ଟ ନେଉଛନ୍ତି, ତ ଆମ ଭିତରେ ଯଦି ଆମେ କମ୍ପ୍ଲେନ୍ କରିବା, କମ୍ପ୍ଲେନ୍ ମାଇଣ୍ଡରେ ଦେଖିବା ସେ କାହିଁକି ଶୋଇଲେ, ସେ କାହିଁକି ରେଷ୍ଟ ନେଲେ, ସେ କାହିଁକି ଇଏ କଲେ, ସେ ଏମିତି କରିବେ, ଏମିତି କରିଲେ ଏମିତି କରିବା କଥା, ସେ ହାଇ ଏଇଟା ଏମିତି ହେଇଥାନ୍ତା, ସେ ଏମିତି କଲେ। ଯଦି ଗୋଟେ ଗୋଟେ ଫ୍ୟାମିଲିରେ ଏମିତି ହୁଏ ଯେ ସବୁବେଳେ ଅନ୍ୟର ଦୋଷ କାଢ଼ିବା, ଅନ୍ୟକୁ ସବୁବେଳେ କମ୍ପ୍ଲେନ୍ ଦେବା। ତ ମୋର କହିବା କଥା, ମୋର ଉଦ୍ଦେଶ୍ୟ ନୁହେଁ କାହାକୁ ହର୍ଟ କରିବା କି କାହାକୁ ଆକ୍ଷେପ କରି କହିବା। ମୋର କହିବା କଥା, ଆମେ କାହାକୁ କାହାର ସବୁବେଳେ ଆମେ କମ୍ପ୍ଲେନ୍ କରିବା ନାହିଁ। ଆମେ ଯଦି କମ୍ପ୍ଲେନ୍ କରିବା, ତାହେଲେ ଆମ ଲାଇଫ୍ ସେଇ କମ୍ପ୍ଲେନିଂରେ ହିଁ ଚାଲିଯିବ। ଆମେ କମ୍ପ୍ଲେନ୍ କମ୍ପ୍ଲେନ୍ କମ୍ପ୍ଲେନ୍ରେ ଆମେ ଆମର ଜୀବନ ଅତିବାହିତ ହେଇଯିବ। ଆମେ ଯେଉଁ ଖୁସି ପାଇବା କଥା, ସେଇ ଖୁସିଟାକୁ ଆମେ ପରସ୍ପର ଭିତରେ ଆମେ କେବେ ବି ପାଇପାରିବା ନାହିଁ। ତତ୍ ସହିତ ଆମେ ତ ଖୁସିରେ ରହିପାରିବାନି ସବୁବେଳେ, ଯେହେତୁ ଆମେ ଜଣଙ୍କ ପଛରେ ସିଏ ଏମିତି କଲା, ସିଏ ସେମିତି କଲା, ସେଇଟା ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଯେଉଁ ଆମ ମନରେ ଯେଉଁ ବାରମ୍ବାର କମ୍ପ୍ଲେନ୍, ବାରମ୍ବାର ଯେଉଁ ଜଣଙ୍କ ପ୍ରତି ଦୋଷ କାଢ଼ିବା, ଆମେ ସବୁବେଳେ କ'ଣ କଲୁ? ଆମେ ସେଇ ଦୋଷ କାଢ଼ିବା ପାଇଁ ହିଁ ସବୁବେଳେ ଆମେ ଆମ ଭିତରେ ଆମ ମନୋବୃତ୍ତି ସେଇଭଳିଆ ଚାଲିଲା। ଆମେ କୋଉଠୁ ଖୋଜି ଖୋଜି ଦୋଷ କାଢ଼ିବା। ତ ମୋର କହିବା କଥା, ଆପଣ ସେଇଟା ନ କରିକି ଆପଣ ତାର ଓଲଟା ପଜିଟିଭଟା ଚିନ୍ତା କରନ୍ତୁ। ମୋର କହିବା କଥା, ଯଦି ଆପଣ ଭଗବାନଙ୍କୁ ପ୍ରେୟାର କରୁଛନ୍ତି, ପ୍ରେ କରୁଛନ୍ତି, ହେ ଭଗବାନ, ହେ ପରମାତ୍ମା ପରମେଶ୍ୱର, ମୋତେ ଆପଣ ଏତେ କଷ୍ଟରେ ରଖିଛନ୍ତି, ମୋତେ ଆପଣ ସୁଖରେ ରଖନ୍ତୁ, ମୋତେ ଭରି ଭରି ସୁଖ ପ୍ରଦାନ କରନ୍ତୁ, ମୋତେ ଖୁସି ଦିଅନ୍ତୁ, ମୋତେ ସୁସ୍ଥରେ ରଖନ୍ତୁ। ତ ଯଦି ଆପଣ ଏଇଟା ଭଗବାନଙ୍କୁ ପ୍ରତିଦିନ ପ୍ରେୟାର କରୁଛନ୍ତି, ଆଉ ଆପଣ ଏପଟେ ଅନ୍ୟର ଦୋଷ କାଢ଼ିକି ଅନ୍ୟକୁ ଯଦି ଈର୍ଷା କରୁଛନ୍ତି, ସହି ପାରୁନାହାନ୍ତି, ତା ଜଣଙ୍କର ସୁଖ ଦେଖି ଯଦି ଆପଣଙ୍କ ଭିତରେ ଈର୍ଷା ଆସୁଛି, ତାହେଲେ ଆପଣ କେମିତି ସୁଖ ପାଇବେ? ଆପଣ କେମିତି ସୁଖର ଅଧିକାରୀ ହେଇପାରିବେ? ଆପଣ କୁହନ୍ତୁ। ଆପଣ ନିଜେ ହିଁ ରିଏଲାଇଜ କରନ୍ତୁ, ନିଜେ ଚିନ୍ତା କରନ୍ତୁ। ଯଦି ଆପଣଙ୍କୁ ସୁଖ ଦରକାର, ଆପଣ ପରମାତ୍ମା ପରମେଶ୍ୱରଙ୍କୁ ଡାକୁଛନ୍ତି, ହେ ଭଗବାନ, ମୋତେ ସୁଖରେ ରୁହନ୍ତୁ, ମୋତେ ରଖନ୍ତୁ, ମୋତେ ସୁସ୍ଥରେ ରଖନ୍ତୁ, ମୋତେ ଖୁସିରେ ରଖନ୍ତୁ, ଯଦି ଆପଣ ସେଇଟା ଚାହୁଁଛନ୍ତି, ତ ତାହେଲେ ଆପଣ ଅପୋଜିଟରେ କାହିଁକି ଆଉ ଜଣେ ଗୋଟେ ଘଣ୍ଟାଟେ ରେଷ୍ଟ ନେଲା ବେଳକୁ ଆପଣ କମ୍ପ୍ଲେନ୍ କରୁଛନ୍ତି? କାହିଁକି ଆପଣ ଦୋଷ ଖୋଜୁଛନ୍ତି? ଆପଣଙ୍କର ଯେମିତି ସୁଖ ଦରକାର, ସେମିତି ଆଉ କିଏ ବି ଚାହୁଁଥିବେ, ତାଙ୍କ ଲାଇଫରେ ବି ତ କିଛିଟା ସୁଖ ଆବଶ୍ୟକ ଅଛି। ତେଣୁ ସେତେବେଳେ ଆପଣ ସୁଖ ପାଇବେ ଯେତେବେଳେ ବ୍ରହ୍ମାଣ୍ଡର ନିୟମ ଆପଣ ଜାଣିପାରିବେ। ବ୍ରହ୍ମାଣ୍ଡର ନିୟମ କ'ଣ? ସମସ୍ତଙ୍କ ଭିତରେ ପରମାତ୍ମା ପରମେଶ୍ୱରଙ୍କର ଅଂଶ ଅଛି। ସମସ୍ତଙ୍କର ଯେଉଁ ଅନ୍ତରାତ୍ମା, ସେଟା ହେଲା ପରମାତ୍ମା ପରମେଶ୍ୱରଙ୍କର ଅଂଶ। ଯଦି ଆମେ ସମସ୍ତଙ୍କୁ ସମାନ ଆଖିରେ ଦେଖିବା, ସମସ୍ତଙ୍କୁ ପ୍ରେମ ବାଣ୍ଟିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଆନ୍ତରିକତାରେ ବାନ୍ଧି ରଖିବା, ତାହେଲେ ନିହାତି ଭାବରେ ଆମକୁ ଅପୋଜିଟରେ ତାହା ସେଇ ସବୁ ଆମକୁ ମାଲ୍ଟିପୁଲ ହେଇକି ମିଳିବ। ଆମେ ଯୋଉଟା ଅନ୍ୟକୁ ପ୍ରଦାନ କରିବା, ସେଇଟା ଆମକୁ ମାଲ୍ଟିପୁଲ ହେଇକି ଆସିବ, ମାଲ୍ଟିପୁଲ ହେଇକି ଆସିବ, ମାଲ୍ଟିପୁଲ ହେଇକି ଆସିବ। ଆଉ ଯଦି ଆମେ ଅନ୍ୟକୁ ଈର୍ଷା କରିବା, ତାହେଲେ ଆପଣ କୋଉଟା ଚିନ୍ତା କରୁଛନ୍ତି, ଆପଣଙ୍କର ଥଟ୍ ପ୍ରୋସେସ୍ କେମିତି ଚାଲିଛି? ଆପଣଙ୍କର ଯଦି ବାରମ୍ବାର ବାରମ୍ବାର କମ୍ପ୍ଲେନ୍ ଉପରେ ଆପଣ ଫୋକସ୍ ଦେଲେ, ତାହେଲେ ଆପଣଙ୍କୁ ସେଇ କମ୍ପ୍ଲେନ୍ ହିଁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ବା ୟୁନିଭର୍ସ ତଥାସ୍ତୁ କରିବେ। କାହିଁକି ନା ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆଉ ୟୁନିଭର୍ସ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ଆପଣ କୋଉଟା ଚିନ୍ତା କରୁଛନ୍ତି, ଆପଣଙ୍କର କିଭଳି ଥଟ୍ ପ୍ରୋସେସ୍ ଚାଲିଛି, ଆପଣ ଯଦି ଆପଣଙ୍କର ଥଟ୍ ପ୍ରୋସେସ୍, ଆପଣ ସବୁବେଳେ ଅନ୍ୟକୁ ଈର୍ଷା କରିବେ, ଆପଣ ସବୁବେଳେ ଅନ୍ୟକୁ ହିଂସା କରିବେ, ତାହେଲେ ଭାବି ନିଅନ୍ତୁ ଭଗବାନ ଜାଣିବେ କି ଆପଣଙ୍କ ଭିତରେ ସେଇ ଚିନ୍ତାଟା ସବୁବେଳେ ଚାଲିଛି। ଆପଣ ହୃଦୟ ସହକାରେ ଯଦି ସେଇ ଚିନ୍ତାକୁ କରିଚାଲୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ସେଇ ଜିନିଷ ନିଡ୍ ଅଛି। ତେଣୁ ସେଇ ଜିନିଷ ହିଁ ପରମାତ୍ମା ପରମେଶ୍ୱର ଆପଣଙ୍କୁ ତଥାସ୍ତୁ କରିବେ ହିଁ କରିବେ। ଆପଣ ଜାଣିଥିବେ କଳି ଯୁଗରେ ନେଗେଟିଭଟା ବହୁତ ଜଲ୍ଦି ମ୍ୟାନିଫେଷ୍ଟ ହୁଏ, କିନ୍ତୁ ପଜିଟିଭ ମ୍ୟାନିଫେଷ୍ଟ ହେବା ପାଇଁ ଟାଇମ୍ ଲାଗେ। ତେଣୁ ଆପଣଙ୍କର ଥଟ୍ ପ୍ରୋସେସ୍, ଆପଣଙ୍କର ଭାଇବ୍ରେସନ୍ ଆପଣଙ୍କର କେମିତି ଚାଲିଛି, ଆପଣଙ୍କର ଭାଇବ୍ରେସନ୍ ଆଉ ଥଟ୍ ପ୍ରୋସେସ୍ ଯଦି ମ୍ୟାଚ୍ ହେଇଗଲା, ଆପଣଙ୍କୁ ସେଇଟା ହିଁ ତଥାସ୍ତୁ ହବ। ହୃଦୟ ସହକାରେ ଆପଣ ବିଶ୍ୱାସର ସହକାରେ ଯୋଉଟା ଆପଣ ବାରମ୍ବାର ବାରମ୍ବାର ଥିଙ୍କିଂ କରୁଛନ୍ତି, ଯୋଉ ଥଟ୍ ପ୍ରୋସେସ୍ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଯାଉଛି, ଆପଣଙ୍କର ସେଇଟା ହିଁ ତଥାସ୍ତୁ ହେଇଯିବ। ତେଣୁ ମୋର କହିବା କଥା, ସମସ୍ତଙ୍କ ପାଇଁ ଆପଣ ପ୍ରେମ ବାଣ୍ଟନ୍ତୁ, ନିଜ ଭିତରେ ନିଜର ସମସ୍ତଙ୍କୁ ନିଜର ଭାବନ୍ତୁ, ବସୁଦେବ କୁଟୁମ୍ବକମ ଭାବନା ଆଣନ୍ତୁ। କେହି ଜଣେ ଯୋଉ ଏଇ ଯୋଉ ଇଏଟି କହିଥିଲେ, ଏଇ ଯୋଉ ଭାବନାଟି ତାଙ୍କ ଭିତରେ ଜାଗୃତ ହେଇଥିଲା, ଯଦି ଆମମାନଙ୍କ ଭିତରେ ସେଇ ଭାବନା ଜାଗୃତ ହୁଏ, ତାହେଲେ ଆମେ ଯୋଉଟା ଅନ୍ୟମାନଙ୍କୁ ଆମେ ଦବା, ଯେମିତି ପ୍ରେମ ବାଣ୍ଟିବା, ଆମ ଲାଇଫରେ ଆମେ ସେମିତି ମାଲ୍ଟିଫୁଲ ହେଇକି ହିଁ ଆମକୁ ମିଳିବ। ଯଦି ଆମେ ବାରମ୍ବାର ଈର୍ଷା କରିବା, ହିଂସା କରିବା, ଚିଡ଼ଚିଡ଼ି ହେବା, ସବୁବେଳେ କମ୍ପ୍ଲେନ୍ କରିବା, ତାହେଲେ ଆମର ଯୋଉଟା ୱିଶ୍ ଅଛି, ଆମେ ସେ ୱିଶ୍କୁ ଫୁଲଫିଲ୍ କେବେ ବି କରିପାରିବା ନାହିଁ। କିମ୍ବା ଆମେ ଯୋଉ ସୁଖଟା ଚାହୁଁଛେ, ଯୋଉ ସଫଳତାଟା ଚାହୁଁଛେ, ସେଇ ସଫଳତାଟା ଆମକୁ କେବେ ବି ମିଳିପାରିବ ନାହିଁ। କାହିଁକି ନା ଆମେ ପରମାତ୍ମା ପରମେଶ୍ୱରଙ୍କର ଅଂଶ। ପ୍ରତ୍ୟେକ ମଣିଷଙ୍କର, ପ୍ରତ୍ୟେକ ଜୀବଜନ୍ତୁଙ୍କର, ପ୍ରତ୍ୟେକ ସମସ୍ତଙ୍କ ଶରୀରରେ ପରମାତ୍ମା ପରମେଶ୍ୱରଙ୍କର ଅଂଶ ରହିଛି। ତ ଆମେ ତାଙ୍କୁ ଈର୍ଷା ହିଂସା କଲୁ ମାନେ ଆମେ ସ୍ୱୟଂ ପରମାତ୍ମା ପରମେଶ୍ୱରଙ୍କ ସହିତ ହିଂସା କଲୁ। ତାହେଲେ ଆମର ପରମାତ୍ମା ପରମେଶ୍ୱରଙ୍କୁ କ'ଣ ଜଣାଗଲା ଯେ ସେଇ ସୁଖ ଆମର ନିଡ୍ ନାହିଁ, ଯେହେତୁ ଆମେ ଅନ୍ୟର ଦେଖିକି ସହିପାରୁନେ, ସେଇ ଜିନିଷ ଆମକୁ ଟଲରେଟ୍ ଯାଉନି, ମାନେ ଆମେ କେବେ ବି ସେ ଜିନିଷକୁ ପସନ୍ଦ କରୁନା। ତେଣୁ ପରମାତ୍ମା ପରମେଶ୍ୱର ସେଇ ଜିନିଷ ଯଦି ବି ଆମ ଲାଇଫରେ ଆସିବାର ଥିଲା, ସେଇ ଜିନିଷ ଧୀରେ ଧୀରେ ଆମଠୁ ଦୂରେଇ ଯିବ। ତେଣୁ ଆପଣ ସବୁବେଳେ ବ୍ରହ୍ମାଣ୍ଡର ନିୟମ ବା ୟୁନିଭର୍ସର ନିୟମକୁ ମାନି ଚଳନ୍ତୁ। ଯୋଉଟା ଅନ୍ୟମାନଙ୍କଠୁ ପାଇବା ପାଇଁ ଚାହୁଁଛନ୍ତି, ଯୋଉଟା ଭଗବାନଙ୍କଠୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇଟା ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ଅନ୍ୟମାନଙ୍କ ଭିତରେ କମ୍ପ୍ଲେନ୍ ନ କରିକି ଅନ୍ୟମାନଙ୍କ ହୃଦୟରେ ଜାଗା ତିଆରି କରନ୍ତୁ, ଅନ୍ୟମାନଙ୍କୁ ଲଭ୍ର ଭାଇବ୍ରେସନ୍ ଦିଅନ୍ତୁ, ଅନ୍ୟମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣ ସଫଳତାର ଶୀର୍ଷରେ ନିହାତି ଭାବରେ ପହଞ୍ଚି ପାରିବେ। ନିଜେ ଯୋଉ ସୁଖ ଚାହୁଁଛନ୍ତି, ସେଇ ସୁଖକୁ ଆପଣ ପାଇପାରିବେ। ତ ଆପଣ ଯୋଉ ଜିନିଷଟା ଅନ୍ୟର ଦେଖିକି ଈର୍ଷା କରିବେ, ସେଇ ଜିନିଷ ନିଜ ପାଖକୁ କେବେ ଆସିବନି। ଏଇଟା ବ୍ରହ୍ମାଣ୍ଡର ନିୟମ, ଏଇଟା ୟୁନିଭର୍ସଙ୍କ ନିୟମ। ଯେମିତି ଆପଣଙ୍କର ସାହି ପଡ଼ିଶାରେ କେହି ଗୋଟେ ଫୋର୍ ହ୍ୱିଲର ଆଣିଲେ, ଆପଣ ଯେତେବେଳେ ଆଣିଲେ, ଆପଣ ସେଇ ଜିନିଷକୁ ଦେଖିକି ଆପଣଙ୍କ ଭିତରେ ଫିଲିଙ୍ଗସ୍ କେମିତି ଆସୁଛି, ଅନ୍ୟର ଡେଭଲପ୍ ଦେଖିକି ଆପଣଙ୍କ ଭିତରେ କି ପ୍ରକାର ଭାବନା ଜାଗୃତ ହେଉଛି, ଆପଣ ଖୁସିରେ ତାଙ୍କୁ ସ୍ୱାଗତ କରୁଛନ୍ତି ନା ଈର୍ଷାରେ ତାଙ୍କ ପାଇଁ ଜଳୁଛନ୍ତି? ଯଦି ଖୁସିରେ ପ୍ରକୃତରେ ଆପଣଙ୍କ ହୃଦୟରେ ଖୁସି ଜାଗୃତ ହେଇକି ସେଇ ଲୋକଙ୍କୁ ଆପଣ ଉତ୍ସାହିତ କରୁଛନ୍ତି, ତାହେଲେ ନିହାତି ଭାବରେ କେବେ ନା କେବେ ଆପଣ ସେଇ ଜିନିଷ ଲାଭ କରିକି ହିଁ ରହିବେ। ଆଉ ଯଦି ଆପଣ ସେଇ ଜିନିଷକୁ ଈର୍ଷା କରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ସେଇ ଜିନିଷ ଆସିବାର ଥିଲେ ମଧ୍ୟ ଆପଣ ହରେଇ ବସିବେ। ତେଣୁ ଆପଣମାନେ ବ୍ରହ୍ମାଣ୍ଡଙ୍କର ନିୟମକୁ ମାନିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସାରା ଜିନିଷ, ଛୋଟ ଛୋଟ ଜିନିଷ ଅଛି, ଆମେ ଯୋଉ ଜିନିଷକୁ କି ଆମେ ଗୁରୁତ୍ୱ ଦେଇପାରୁନା, ଯୋଉ ଜିନିଷଟା କି ଆମେ ଛୋଟ ଛୋଟ କଥା ହେଇଥିବ, କିନ୍ତୁ ଆମର ସେତିକି ଆମେ ସେତିକି ଗୁରୁତ୍ୱ ଦେଇନଥାଉ। ତେଣୁ ଆପଣମାନେ ସେଇ ଛୋଟ ଛୋଟ ଜିନିଷକୁ କେବେ ବି ଅବହେଳା କରିବେ ନାହିଁ, କେବେ କମ୍ପ୍ଲେନିଂ ମୋଡ଼ ଆଣନ୍ତୁ ନାହିଁ, କେବେ କାହାରି ପ୍ରତି କମ୍ପ୍ଲେନ୍ ଆଣନ୍ତୁ ନାହିଁ। ସବୁବେଳେ ସାକ୍ରିଫାଇସ୍ କରନ୍ତୁ, ସବୁବେଳେ ଅନ୍ୟମାନଙ୍କ ପାଇଁ ସାକ୍ରିଫାଇସ୍ କରନ୍ତୁ। ଦେଖିବେ ଦିନେ ଏମିତି ସମୟ ଆସିବ, ଆପଣ ସଫଳତାର ଶୀର୍ଷରେ ପହଞ୍ଚିକି ହିଁ ଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କର ବହୁ ମୂଲ୍ୟ ମତାମତ ନିହାତି ଭାବରେ ଜଣାଇବେ। ମୁଁ କ୍ଷମା କରିବେ, ମୁଁ କାହାକୁ ଆକ୍ଷେପ କରି କିଛି କହିନାହିଁ। କିଛିଟା ଆମ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଆମେ ଯେଉଁ ଛୋଟ ଛୋଟ ଜିନିଷକୁ ଆମ ଭିତରେ ଭୁଲ କରିଥାଉ, ସେଇ ଭୁଲର ସୁଧାରିବା ପାଇଁ ଆପଣମାନଙ୍କୁ ସମ୍ୟକ ଜ୍ଞାନ ବୋଲି ଭାବି ନେଇଥାନ୍ତୁ।
ତ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ମୋର ମେଡ଼ିଟେସନ୍ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଥାଏ। ମୋର ମର୍ଣ୍ଣିଂରେ ଦେଢ଼ ଘଣ୍ଟା ହେଉଛି, 5ଟାରୁ 6:30 ପର୍ଯ୍ୟନ୍ତ, ଏବଂ ଯେଉଁ ଆମର ଦିନ 3ଟା ବେଳେ ଲାଇଭ୍ ମୁଁ ଆସୁଛି ପ୍ରତ୍ୟେକ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଏବଂ ରାତି 9ଟାରୁ 10ଟା ପର୍ଯ୍ୟନ୍ତ, କେବେ କେମିତି 9:30ରୁ 10:30 ପର୍ଯ୍ୟନ୍ତ ମେଡ଼ିଟେସନ୍। ପ୍ରତ୍ୟେକ ଦିନ ମେଡ଼ିଟେସନ୍ କ୍ଲାସ୍ ହେଉଛି। ମେଡ଼ିଟେସନ୍ ଫ୍ରି ଅଫ୍ କଷ୍ଟ ରହୁଛି। କୌଣସି ବି ଆପଣଙ୍କୁ ପ୍ରାଇସ୍ ଦେବା ପାଇଁ ପଡ଼ିବ ନାହିଁ, ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଏବଂ ମୋର ମେଡ଼ିଟେସନ୍ କ୍ଲାସ୍ରେ negative release meditation, past trauma negative release meditation, seven chakra healing meditation, self healing meditation, money healing meditation, career healing meditation ଏବଂ ଆମର health healing meditation, relationship healing meditation, ପ୍ରତ୍ୟେକଟା ମେଡ଼ିଟେସନ୍ ଆମର ପ୍ରୋଭାଇଡ଼ ହେଉଛି। ଆପଣମାନେ ଯଦି ଚାହୁଁଛନ୍ତି ମେଡ଼ିଟେସନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ, ତାହେଲେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରକୁ SMS କରିପାରିବେ। ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। Thank you so much. Video ଭଲ ଲାଗିଥିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। Thank you, thank you, thank.